ଅଧିକାଂଶ ଲୋକ ଭାବନ୍ତି ଇଂରାଜୀରେ ଅନର୍ଗଳ କଥା ହେଇପାରୁଥିବା ବ୍ୟକ୍ତି ଜ୍ଞାନୀ, ପଣ୍ଡିତ, ଜ୍ଞାନୀ ପ୍ଲସ୍, ପଣ୍ଡିତ ଡବଲ ପ୍ଲସ୍, ଆଡଭାନ୍ସ ଜ୍ଞାନୀ, ଆଡଭାନ୍ସ ପଣ୍ଡିତ ପ୍ଲସ୍, ଜ୍ଞାନୀ ପ୍ରୋ, ଅଲ୍ଟ୍ରା ପଣ୍ଡିତ ଇତ୍ୟାଦି ଇତ୍ୟାଦି ହୋଇଥିବେ। କିନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ଇଂଲଣ୍ଡର ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଂଲିଶ। ସେଠାରେ ଇଂଲିଶର ଇ ଅକ୍ଷର ଶିଖିନଥିବା ବ୍ୟକ୍ତି ମଧ୍ୟ ଇଂଲିଶରେ ହିଁ କଥାବାର୍ତ୍ତା କରିଥାନ୍ତି। ଯେମିତିକି ଆମ ଓଡ଼ିଶାରେ ଅ ଆ ଶିଖିନଥିବା ବ୍ୟକ୍ତିମାନେ ମଧ୍ୟ ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତେଣୁ ଆଜ୍ଞା, ଇଂଲିଶ ଜାଣିଥିବା ସମସ୍ତ ବ୍ୟକ୍ତି ଜ୍ଞାନୀ କି ପଣ୍ଡିତ ନୁହନ୍ତି। ଆଜ୍ଞା, ଜମାରୁ ଭୁଲିବେ ନାହିଁ, ଇଂଲିଶ କେବଳ ଗୋଟିଏ ଲାଙ୍ଗୁଏଜ ମାତ୍ର।
ଗୋଟିଏ ମଜା କଥା ଆଜ୍ଞା, ଅନେକ ଲୋକଙ୍କର ଚିନ୍ତାଧାରା ଏଇଆ ଯେ ଇଂରାଜୀରେ କଥାବାର୍ତ୍ତା କରିବା ହାଇ ଷ୍ଟାଟସର ପରିଚୟ ଦିଏ। ଆଉ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ଇଂଲଣ୍ଡରେ ଲାଟ୍ରିନ୍ ସଫା କରୁଥିବା ବ୍ୟକ୍ତି ମଧ୍ୟ ଇଂରାଜୀରେ ହିଁ କଥାବାର୍ତ୍ତା କରିଥାଏ। ତା ବୋଲି ଲାଟ୍ରିନ୍ ସଫା କରୁଥିବା ବ୍ୟକ୍ତିକୁ ନୀଚ ବୋଲି ଆମେ କହୁନାହୁଁ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମକ୍ଷେତ୍ରରେ ବଡ଼ ଏବଂ ମହାନ ହୋଇଥାନ୍ତି। କିନ୍ତୁ ଆମ ସମାଜ ଏମାନଙ୍କୁ କେଉଁ ଦୃଷ୍ଟିରେ ଦେଖେ? ଛାଡ଼ନ୍ତୁ ସେ କଥା।
ଜଣେ ଚାହିଁଲେ ଖୁବ୍ ସହଜରେ ଇଂରାଜୀ ଶିଖିପାରିବ।
ଖୁବ୍ ସହଜରେ? ପୁଣି ଇଂରାଜୀ ଭାଷା? ଇଂରାଜୀ ଭାଷାଟା କ'ଣ ଏତେ ସହଜ? ହଁ ଆଜ୍ଞା, ଆପଣମାନେ ମଧ୍ୟ ଏହି ଭାଷାକୁ ସହଜରେ ଶିଖିପାରିବେ। ଜମାରୁ ଡରିବେନି ଏହି ଭାଷାକୁ। କାରଣ ଦେଖୁନାହାନ୍ତି, ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହି, ନବମ ଶ୍ରେଣୀ ବ୍ୟାକରଣ ବହି ଏବଂ ଦଶମ ଶ୍ରେଣୀରେ ମଧ୍ୟ ବ୍ୟାକରଣ ବହି ଅଛି। କିନ୍ତୁ ଆଜ୍ଞା, ଥରେ ଚିନ୍ତା କଲେ, ଓଡ଼ିଆ ଭାଷାରେ କଥାବାର୍ତ୍ତା କଲାବେଳେ ଆମେ କେବେ ଏହି ବ୍ୟାକରଣ ବହି କଥା ଚିନ୍ତା କରିଛେ କି? ନା, ଜମାରୁ ନୁହେଁ। କିନ୍ତୁ ଆଜ୍ଞା, ଇଂରାଜୀ ଭାଷାରେ କଥାବାର୍ତ୍ତା ଆରମ୍ଭ କଲା ବେଳକୁ ମନକୁ କାହିଁକି ଆସେ, ଆରେ ମୁଁ ତ ଇଂରାଜୀ ଗ୍ରାମାର ଶିଖିନି, କଥାବାର୍ତ୍ତା କରିବି କିପରି? ଆଉ ଯେଉଁମାନେ ଅଳ୍ପ କିଛି ଗ୍ରାମାର ଶିଖିଥାନ୍ତି, ସେମାନଙ୍କ ମନରେ ଆସେ, କଥା କହିଲା ବେଳେ ଗ୍ରାମାର ମିଷ୍ଟେକ୍ ହେଇଯିବନି ତ?
ଆଜ୍ଞା, ଏସବୁ ଚିନ୍ତା ମୁଣ୍ଡରୁ ଦୂର କରନ୍ତୁ ଆଉ ଅଧିକରୁ ଅଧିକ ୱାର୍ଡ ବୁକ୍ କଲେକ୍ସନ କରି ନିଜ ପାଖରେ ରଖନ୍ତୁ। ଖାଲି ରଖିଦେଲେ ହେବନି, ପ୍ରତିଦିନ ସେଗୁଡ଼ିକୁ ପଢ଼ି ଅଧିକରୁ ଅଧିକ ଶବ୍ଦ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ।
କାରଣ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ବା ସେଣ୍ଟେନ୍ସ ବା ଆମେ ଯାହା ସବୁ କଥାବାର୍ତ୍ତା ହେବାକୁ ଚାହୁଁଛେ, ତାହା ଗଠିତ ହେବ।
କଥାଟା ଟିକେ ସୁନ୍ଦର ଲାଗିବା ପାଇଁ ଆଜ୍ଞା, ଇଂରାଜୀର କିଛି ନୀତି ନିୟମକୁ ଟିକେ ଟିକେ ମନେ ରଖିବା ପାଇଁ ପଡ଼ିବ।
ତମେ ଦୁଇ ଜଣ ଭଲ ଆଉ। ଆଗରୁ କ'ଣ କହିଲ ନା ଇଂରାଜୀ ବହୁତ ସହଜରେ ଶିଖିପାରିବ, ଆଉ ଏଇନା କ'ଣ କହୁଛ ନା ଟିକେ ଟିକେ ନୀତି ନିୟମ ମନେ ରଖିବାକୁ ପଡ଼ିବ।
ଆରେ ବାବା, ମୁଁ ଖାଉଥିଲା, ମୁଁ ଯାଉଥିଲା କହିବୁ କି?
ନାଇଁ ତ, ମୁଁ ଖାଉଛି, ମୁଁ ଖାଉଥିଲି, ନଚେତ୍ ମୁଁ ଯାଉଛି, ମୁଁ ଯାଉଥିଲି ହେବ।
ଠିକ୍ ଏମିତି ଇଂରାଜୀର କେତେକ ନୀତି ନିୟମକୁ ମନେ ରଖିଲେ ଆମର କଥାବାର୍ତ୍ତା ଅଧିକ ସୁନ୍ଦର ହୋଇପାରିବ।
ଆଜିର ଯୁଗରେ ଆଜ୍ଞା, ଇଂରାଜୀ ଶିଖିବା ନିହାତି ଜରୁରୀ।
ତେଣୁ ଆଜ୍ଞା, ଅଧିକରୁ ଅଧିକ ଇଂରାଜୀ ଶବ୍ଦ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଏହାଦ୍ୱାରା ଆପଣ ଅଧିକାଂଶ ଦେଶକୁ ଭ୍ରମଣ କରିପାରିବେ ଏବଂ ସେଠାରେ ଥିବା ଲୋକମାନଙ୍କ ସହିତ ଆପଣମାନେ ଭାବ ଆଦାନ ପ୍ରଦାନ କରିପାରିବେ।
Ready, action.
ତେଣୁ ଆଜ୍ଞା, ଇଂରାଜୀ ଜାଣିଥିବା ସମସ୍ତ ବ୍ୟକ୍ତି ଜ୍ଞାନୀ କି ପଣ୍ଡିତ ନୁହନ୍ତି ଆଜ୍ଞା। ସାର୍ କୁହନ୍ତୁ ଆଜ୍ଞା।
ଆକ୍ସନ୍।
କଥାଟା ଟିକେ ସୁନ୍ଦର ଲାଗିବା ପାଇଁ ଆଜ୍ଞା, ଇଂରାଜୀର କିଛି ନୀତି ନିୟମକୁ ଟିକେ ଟିକେ ମନେ ରଖିବାକୁ ପଡ଼ିବ।
ତମେ ଦି ଜଣ ଭଲ କଥା କହୁଛ। ଆଉ ଆଗ କ'ଣ କହିଲ ନା ଇଂରାଜୀ ବହୁତ ସହଜରେ ଶିଖିପାରିବ, ଆଉ ଏବେ କ'ଣ କହୁଛନ୍ତି ନା ଟିକେ ଟିକେ କ'ଣ ଟିକେ।
ଆକ୍ସନ୍।